Hello friends, welcome back to my channel. Good morning. Direct ଆଜି ସୋରୁମ୍କୁ ଆସିଲି। କ'ଣ ଆଜି ଯେଉଁ ଟିକେ କାମ ଥିଲା, ଟିକେ ଡକୁମେଣ୍ଟ କାମ ଥିଲା ଦୋକାନର, ସେଥିପାଇଁ ଟିକେ ଆସିଥିଲୁ। ଜଲ୍ଦି ଟିକେ ଆସିଲି ହେରି। ଜଲ୍ଦି ଆସିକି ସୋରୁମ୍ ଖୋଲା ହେଇଗଲାଣି ଅଲରେଡ଼ି। ଏବେ 10ଟା ହେଲାଣି। ଧୂପ ଦେବା, ପୂଜା କରିବା। ପୂଜା କରିସାରିଲା ପରେ ଦେଖା ହେବା। ଯିବାର ଅଛି ମୋର ଟିକେ ବ୍ୟାଙ୍କ କାମରେ। ବ୍ୟାଙ୍କ କାମରେ ଆସିଲା ପରେ ବ୍ୟାଙ୍କ କାମରେ ଦେଖିପାରିବେ, ନହେଲେ ବ୍ୟାଙ୍କରେ ଆସିଲା ପରେ କଥା ହେବା। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିଲେ ତ, ବ୍ୟାଙ୍କରେ ଥିଲି, ବ୍ୟାଙ୍କରେ ଆସିଲି ଏବେ 40 ମିନିଟ୍ ପରେ ବସିଛି। ଭାଇ ଯାଇଛନ୍ତି, ଜଣେ ଭାଇ ଖାଇବାକୁ ଯାଇଛନ୍ତି, ସେ ଖାଇକି ଆଇଲା ପରେ ମୁଁ ଯିବି ଖାଇବାକୁ। 40 ମିନିଟ୍ ବସେଇଦେଲେ, କାମ ତଥାପି ହେଲେନି, ହେଇନି କାମ। ପୁଣି ହେବ, ମୋତେ ଫୋନ୍ କରିକି ଡାକିବେ, ମୁଁ ଯିବି। ବିରକ୍ତ କରିଦେଲେ 40 ମିନିଟ୍ ଗୋଟେ ଜାଗାରେ ବସିକି ବ୍ୟାଙ୍କରେ। କ'ଣ କରିବା, ହଉ ଦେଖିବା, ଚାଲ। ଏକା ଏକା ବସିଛି, ଦେଖିବା ଆଉ।
Odisha.
Odisha blogger, B L O O G double G E R। Satish ଲେଖ, S A ହଁ, ସ୍ପେସ୍ ବ୍ଲଗର।
ହଁ।
ସତୀଶ ଦେଖୁନ, S A S A T
ଓହୋ।
Y A J I T। Search କର। ରେଡ଼ି, ମୋର ଆଇଲା ରେ।
ଏଇଟା?
ହଁ, ସବସ୍କ୍ରାଇବ୍ ବି କରିଛି ବୋଧେ।
ଅଛି।
ହଁ।
ହେଲା।
କଲ?
ହଁ।
ବ୍ୟାକ୍ କଲ ଆଉ ଟିକେ ଗୋଟେ ଥର ବ୍ୟାକ୍ କରୁନ।
ଦେଖୁନ, ସବସ୍କ୍ରାଇବ୍ ଲେଖିଛି।
ହଁ।
ସବସ୍କ୍ରାଇବ୍ ହେଇଗଲା।
ମାନେ ମୁଁ ବୁଝିପାରିଲିନି।
ସାଙ୍ଗେ ସାଙ୍ଗେ କଲି ବା, ହେଇନଥିଲା।
ଏଇଟା ହେଇନଥିଲା।
ତିନି ଜଣ।
ନିଜ ଭିଡ଼ିଓ ନିଜେ ଦେଖିବାକୁ ଟିଭିରେ। ବ୍ୟାକ୍ କର। ହଁ। ହଁ, ଆଗକୁ ଦିଅ।
କାଇନ୍ ମାଷ୍ଟର କରୁଛ?
ହଁ, କାଇନ୍ ମାଷ୍ଟରଟା କ'ଣ କରିବି। ଆଗକୁ ଦିଅ ଜଷ୍ଟ ଟିକେ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହେଇଠି ର, ଆଉ ଟିକେ, ଜଷ୍ଟ ଟିକେ, ଆଉ ଟିକେ।
ଟିକେ ଛାଡ଼ିଛି ଏବେ।
ତାପରେ ଦେଖିବ ଏଠି କ'ଣ ହେବ। ଖାଇବା ହେଲା, ଆଜିର ଖାଇବା ଦେଖେଇଲି, ଲେଖିଥିଲି। ତାପରେ
ଏ କୋଉଠି ଖାଇବା ଥିଲା ଯେ?
ଏ ଘରେ ନା।
ଓହୋ।
ଘରେ ଖାଇଛି। 4ଟା ବେଳ ହେଇଗଲା, ଦ୍ୱିପହରେ ଯାଇକି ଖାଇକି ଆସିଲି, ବସିଛୁ।
ଏଇ ସକାଳ ଆଜି।
ବର୍ଷା ପାଗ, ଥଣ୍ଡା ପାଗ, ଟିକେ ଚା ପିଇଲେ ଦେହକୁ ଉଷୁମ ଲାଗିବ, ଗରମ ଲାଗିବ। ତମେ ହସୁଛ କ'ଣ? ଆଜି ବ୍ଲଗରେ ତମେ ଆସିବ। ହସୁଛ କ'ଣ ଯେ? ଆଉ ସତରେ ଭଲ ନାହିଁ। ଆଉ ଟିକେ ବ୍ୟାକ୍ କଲ, ବ୍ୟାକ୍ କଲ। ବ୍ୟାକ୍ କେମିତି କରିବ ଏଥିରେ? ଏଥିରେ ଟିକେ ବ୍ୟାକ୍ କଲ। ଭିଡ଼ିଓ ଦେଖିକି ଏଇଠି ଏଇଠି।
बड़ा हरामी हो।
ଆଉ ଗରମ ଲାଗିବ। ରେଡ଼ି। ଏ 5 ଟଙ୍କା ଚେଞ୍ଜ ଦିବ। ୱାହ, ରେଡ଼ି। ଟିଭିରେ ବ୍ଲଗ୍ ଦେଖାଇଗଲା। ଯାହା ଏତେ ବଡ଼ ସ୍କ୍ରିନ୍ରେ ମୁଁ ଦେଖ, ମୋ ନିଜ ବ୍ଲଗ୍ ନିଜେ ଟିଭିରେ ଦେଖୁଛି। ରେଡ଼ି, ଚାଲ। ଏଇଠି କାଲିର ବଢ଼ିଆ ବଢ଼ିଆ, ଦେଖ ଦେଖ ଦେଖ। ହଉ, ଆଉ ଉଡ଼ିଲେଣି ଉପରେ। ବର୍ଷା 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 ହବ। କେତେ କାଉ ଉଡ଼ୁଛନ୍ତି। ବର୍ଷା ହବ। ସନ୍ଧ୍ୟାବେଳ ହେଇଗଲା, ବସିଛୁ। କିଛିଟା ଅଫିସ୍ ଅର୍ଡ଼ର ରଖା ହେଲା ଏବେ, ଆଉ ଚାଲିଛି ଦୁନିଆ।
ଆମେ ଚାଲୁଛେ। ବ୍ୟାଙ୍କରେ ଗଲା ଭାରି ବହୁତ ସମୟ। ବଢ଼ିଆ, ଦେଖନ୍ତୁ କ'ଣ ସବୁ ହେଉଛି, ଦେଖିବେ। ଆଉ ଏବେ ସନ୍ଧ୍ୟାବେଳ ହେଇଗଲା। ସୋରୁମ୍ରେ ଆଜି କିଏ ନାହାନ୍ତି, ଏକା ବସିଛି। ଯିବା, 7:30 ହେଇଗଲା, ଟିକେ ଟିକେ ଟିଫିନ୍ କରିବା। ଯାହା ଯେତିକି ହେବ। ବ୍ୟାଙ୍କରେ ପ୍ରାୟ ସମୟ ଆଜି ଗଲା, ବହୁତ ସମୟ ବ୍ୟାଙ୍କରେ ହିଁ ଗଲା ଆଜି। ସେଟା ବି ହେଲାନି କମ୍ପ୍ଲିଟ୍। କ'ଣ କରିବା? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବହୁତ ସମୟ ଲାଗୁଛି, ସବୁ କାମ ପ୍ରୋସେସିଂ ବହୁତ ଲେଟ୍। ସାଙ୍ଗେ ସାଙ୍ଗେ କିଛି ସେମାନେ ଜଲ୍ଦି ସେ କିଛି ଡିସିସନ୍ ନେଉନାହାନ୍ତି, ସବୁ ଡେରି। ହଉ, ଦେଖନ୍ତୁ ପାଇଁ ଏତିକି। ଭିଡ଼ିଓ ତ ଦେଖିଲେ ଦିନ ସାରା ଯାହା ହେଲା। ବ୍ୟାଙ୍କରେ ତ ଆଜି ମୁଁ ମୋତେ ବସିକି 40 ମିନିଟ୍ ପୁରା ଆଜି କିଛି ତ କାମ ହେଲାନି। ବସି ବସି ସେ ବ୍ୟାଙ୍କ ମାନେ ଯେଉଁମାନେ ଷ୍ଟାଫ୍ ତାଙ୍କର କିଛି ବି କହିଲେନି ନା ଯାଆନ୍ତୁ ପରେ ଆସିବେ, ସେ କଥା ବି କହିଲେନି। ନା ଟିକେ ଅପେକ୍ଷା କର, ସେ ହେଇଯିବ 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 କରି 40 ମିନିଟ୍, 40 ମିନିଟ୍ ପରେ ତଥାପି ହେଲାନି। କହିଲେ ନମ୍ବର ରଖିଲେ, କହିଲେ ମୁଁ ଇଏ କରିବି, ମାନେ ଆମେ କଲ୍ କରିବୁ। ସେ ଥିଲା 12ଟା 12:30 କଥା। ତାପରେ ଖାଇକି ଆସିଲା ପରେ 3ଟା 3:30 ବେଳକୁ ମୁଁ ଯାଇଥିଲି ତଥାପି 3:30 ବେଳକୁ। ତଥାପି ମୁଁ କହିଲି ଆଜ୍ଞା ହେଲା? କହିଲା ସାର୍ ହେଇନି, ଆଉ ଆମେ ମେଲ୍ କରିଦେଇଛୁ ହେଡ଼୍ ଅଫିସକୁ, ହେଡ଼୍ ଅଫିସରୁ କିଛି ଆମକୁ ରିପ୍ଲାଏ ଆସୁନି, ଆଉ ବ୍ୟାଙ୍କରୁ ଆମେ ଯଦି ହେଡ଼୍ ଅଫିସକୁ କଲ୍ କଲେ ବି କିଛି ରିସିଭ୍ କରୁନାହାନ୍ତି, ଆଉ କ'ଣ କରିବା, ଟିକେ ଅସୁବିଧା ରହୁଛି। ଆଉ ମୁଁ କହିଲି ଅସୁବିଧା ରହୁଛି, ସେଇଟା ଆମେ କ'ଣ କରିପାରିବୁ, ମୁଁ କ'ଣ କରିପାରିବି? କହିଲା କ'ଣ କରିବା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର କ'ଣ ମାନେ ଆମର ମୋର ହେଇଥିଲା କ'ଣ, ବ୍ୟାଙ୍କ ଡିପୋଜିଟ୍ କରିଥିଲି, ପଇସା ଆକାଉଣ୍ଟକୁ ଆସିନଥିଲା। ମୁଁ ସେଇ କଥା ତାଙ୍କୁ ପଚାରିଲି। ମୁଁ କହିଲି ଆଜ୍ଞା ଆମର ପଇସା ଦରକାର ଅଛି ନା, ଦରକାର ଅଛି ବୋଲି ନା ଆପଣଙ୍କ ପାଖକୁ ଆସୁଛି। କହିଲା ହଁ ଭାଇ ବୁଝିପାରୁଛି। ମୁଁ କହିଲି ବୁଝିପାରୁଛନ୍ତି, ତାହେଲେ କ'ଣଟା କରିବେ ତାହେଲେ କହୁନାହାନ୍ତି। ସିଏ ମୋତେ ତା ଆଡ଼ୁ କହୁଛନ୍ତି କି କହିଲା ଆମେ ଆମ ପରିସ୍ଥିତି ଟିକେ ବୁଝନ୍ତୁ। ମୁଁ କହିଲି ମୁଁ ଯଦି ଆପଣଙ୍କ ପରିସ୍ଥିତି ବୁଝିଥାନ୍ତି, ମୁଁ କାହିଁ ଏଠିକି ଆସିଥାନ୍ତି? ତାକୁ ବି ଏମିତି କହିଲି। କହିଲେ କ'ଣ କରିବା କହୁନାହାନ୍ତି, ଟିକେ ଆଡ଼ଜଷ୍ଟ କରନ୍ତୁ। ମୁଁ କହିଲି ଆଡ଼ଜଷ୍ଟ ହେଇ ମାନେ ହେଇପାରୁନି ବୋଲି ଆପଣଙ୍କ ପାଖକୁ ଆସୁଛି ଆଜ୍ଞା। ହେଲା ହେଲା ମୁଁ ପଚାରୁଛି, କାହିଁକି ପଚାରୁଛି? ତା ଦରକାର ରହୁଛି ନା, ସେଥିପାଇଁ। ବୁଝିଲେ କି ହଁ କଲେ। ତାପରେ ଦୁଇ ତିନିଟା ତାଙ୍କ ଇଏ ସହିତ ମ୍ୟାନେଜରଙ୍କ ସହିତ ଟିକେ କଥା ହେଲି, ବ୍ୟାଙ୍କ ମ୍ୟାନେଜର ସହିତ। ସେ କହିଲେ ଆଜ୍ଞା ଆପଣଙ୍କ ସର୍ଟ ଆଉଟ୍ କରାହେଉଛି ପ୍ରୋବ୍ଲେମକୁ, ଟିକେ ଅପେକ୍ଷା କରନ୍ତୁ। ମୁଁ କହିଲି ଆଜ୍ଞା ଅପେକ୍ଷା କରିକି 4 ଦିନ 5 ଦିନ ହେଇଗଲା, ଆଉ କେତେ ଅପେକ୍ଷା କରିବି? ପୁଣି ଆଜି 40 ମିନିଟ୍ ରହିଲି, ସେଇଟା କ'ଣ କରିବା? ଏମିତି ହେଇକି ରହିଛୁ। ନମ୍ବର ଦେଇକି ଆଇଛି, କାଲି ଦିନଟା ଅପେକ୍ଷା କରିବି। କାଲି, ଆଜି ତ ଗୁରୁବାର, କାଲି ଶୁକ୍ରବାର, କାଲି ଦିନଟା ଅପେକ୍ଷା କରିବି। ଅପେକ୍ଷା ଯଦି ନ ହେବ, ଶନିବାର ଦିନ ଯିବି। ମାନେ କିଛି ନା କିଛି ଯେମିତି ହେଲେ କରନ୍ତୁ, ନହେଲେ ନାହିଁ ରହିହେବନି। କରିବା କ'ଣ କରିବା? ପ୍ରାଇଭେଟ୍ ବ୍ୟାଙ୍କ ସବୁ, ଇଣ୍ଡିଆନ୍ ଓଭରସିଜ୍ଟା ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ କ'ଣ ହେଇଥିବ, ମୁଁ ବି ଏତେ ଭଲ ଜାଣିନି। ଦେଖିବା। ମାନେ ଏଟିଏମ୍ଟା ଯଦି ତୁମେ ରଖୁଛନ୍ତି, ସେ ଏଟିଏମ୍ ଫେଟିଏମ୍ ସେ ରଖୁଛନ୍ତି, ସେଥିରେ କ୍ୟାସ୍ ଡିପୋଜିଟ୍ କରାହେଉଛି ଏଟିଏମ୍ରେ, କିନ୍ତୁ ଏଟିଏମ୍ ଭିତରକୁ ପଇସା ଯାଉଛି କିନ୍ତୁ ଆକାଉଣ୍ଟକୁ ଡିପୋଜିଟ୍ ହେଉଛି। ସେ ତା ମାନେ କ'ଣ? ତାହେଲେ କ'ଣଟା କରିପାରିବା ଆମେ? ତାହେଲେ ଆମେ ତାପରେ ଆମେ କ'ଣ କରିପାରିବା କହୁନାହାନ୍ତି? କଥା ଯାହା ଗଲା ଦିନ ସାରା ଏମିତି ମୋର 4 ଦିନ ଗୋଡ଼େଇଲେଣି ବ୍ୟାଙ୍କରେ କାମ, 3-4 ଦିନ ହେଇଗଲାଣି ବ୍ୟାଙ୍କ କାମରେ, ତଥାପି ସେ କମ୍ପ୍ଲିଟ୍ ହେଉନି। ଚାଲ, ଦିନ ସାରା ତ ଦେଖିଲେ। ଏଇ ମୋତେ ବହୁତ ଖୁସି ଲାଗିଲା, ମୋ ନିଜ ଭିଡ଼ିଓ ମୁଁ ଆଉ ଗୋଟେ ଜାଗା ଯାଇକି ମୋତେ ପଚାରିଲେ ତୁମ ଚ୍ୟାନେଲ୍ ନାଁ କ'ଣ, ମୁଁ ଚ୍ୟାନେଲ୍ କହିଲି, ସବସ୍କ୍ରାଇବ୍ ବି କଲେ ଆଉ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖିକି ବହୁତ ହସିଲେ। ହଉ, ଓକେ, ଆଜି ପାଇଁ ଏତିକି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।